ଶିଶୁ ଅନନ୍ତ ରାଜା ଜୟ ସତ୍ୟ ସନାତନ କଳ୍କୀ ରାମ।
ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ପବିତ୍ର ଦଶହରା। ଏହି ପବିତ୍ର ଦଶହରାର ପ୍ରଭାତରେ ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ମା ଦୁର୍ଗତି ନାଶିନୀ ଏ ବିଶ୍ୱରୁ ବିପଦ ଦୂରୀଭୂତ କରନ୍ତୁ, ଏହି ପ୍ରାର୍ଥନା କରୁଛି। ତେବେ 10ଟି ଜିନିଷ କ'ଣ? ଆମେ ଦଶହରା ବୋଲି ଏକରେ ଏଇ ସମୟରେ 10 ପ୍ରକାରର ଧାନ ଫସଲ ମାନେ ଚାଷୀ ପ୍ରାପ୍ତ ହୁଏ, ତେଣୁ ଆ ନାଁ ହେଉଛି ଦଶହରା। ଏ ଗୋଟେ କୃଷିଭିତ୍ତିକ କଥା। ଆଉ ଦଶହରା କ'ଣ? କେତେକଙ୍କ ମତରେ ରାବଣର 10ଟି ବହୁତ ବହୁତ ଗୁଣ ଥିଲା, କିନ୍ତୁ 10ଟି ତାର ଅଭିଗୁଣ ଥିଲା, ଯେଉଁ ଗୁଣକୁ ନାଶ କରି ଭଗବାନ ମର୍ଯ୍ୟାଦା ପୁରୁଷ ରାମ ରାବଣ ସହିତ ଯୁଦ୍ଧ କରିଥିଲେ। ଇଏ ହେଉଛି ଗୋଟେ ଦଶହରା। ତୃତୀୟ ଦଶହରା ହେଲା ଆମ ଭିତରେ ଯେଉଁ 10ଟି ଇନ୍ଦ୍ରିୟ ରହିଛି, 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ। ଏଇ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ ଯେଉଁମାନେ କରନ୍ତି, ସେଇଟା ହେଉଛି ଦଶହରା। କିନ୍ତୁ ସବୁଠାରୁ ବଡ଼ କଥା ବଳିଆ ଚିନ୍ତା କରେ, ପରିବାର କହିଲେ 10 ଜଣକୁ ବୁଝାଏ। ବାପାଙ୍କର ବାପା, ବାପାଙ୍କର ବୋଉ, ତାକୁ ଆମେ ଅଜା ଆଈ ବା ଜେଜେମା ବୋଲି କହୁ, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ବୋଲି କହୁ, ଅଜା ଆଈ। ଇଏ ହେଲେ 2, ପିତା ଆଉ ମାତା। ଆଙ୍କୁ ଛାଡ଼ି ପରିବାର ଗଠନ ହେବା ଅସମ୍ଭବ। ଅଜା ଆଈ, ପିତା ମାତା, ପିତାମାତାଙ୍କ ପରେ ଭାଇ ଭଉଣୀ, ଇଏ ପରିବାର ଯେକୌଣସି ପରିବାର ହଉ, ଭାଇ ଭଉଣୀକି ଛାଡ଼ି ଗୋଟିଏ ପରିବାର ନାହିଁ। ହଁ, ଯେଉଁଠି ଭଉଣୀ ନାହିଁ ସେଠି କେହି ଜଣେ ଥିବ, ପିଇସି ଥିବେ, ମାଉସୀ ଥିବେ। ଯେଉଁଠି ଭାଇ ନାହିଁ ସେଠି ପିଇସା ଥିବେ, ମଉସା ଥିବେ। ତେବେ ଅଜା, ଆଈ, ପିତା, ମାତା, ଭାଇ, ଭଉଣୀ, ଇଏ ହେଲେ ଅଜା ଆଈ 2, ପିତାମାତା 2 4, ଭାଇ ଭଉଣୀ 2 6। ଏବଂ ତାପରେ ଆସିଲେ ଶିକ୍ଷକ, ଯିଏ ଆମକୁ ବିଦ୍ୟା ଦାନ କରନ୍ତି। ତାପରେ ଆସିଲେ ପୁରୋହିତ, ଯିଏ ଆମକୁ ଆଶୀର୍ବାଦ କରନ୍ତି। ତାପରେ ଆସିଲେ ସଦ୍ଗୁରୁ। ଇଏ 10ଟି ବ୍ୟକ୍ତିଙ୍କର ଅପରାଧରୁ ବିମୁକ୍ତ ହେବା ପାଇଁ ଦଶହରା ପର୍ବ ପାଳିତ ହୁଏ। ତେଣୁ ଆଜିର ସମାଜରେ ପରିବାର କହିଲେ ଆମେ କେବଳ ପିତାମାତା, ଏଇ କେତେଜଣ ପିତାମାତାଙ୍କୁ ବି ନଉନୁ। ବେଳେବେଳେ ମୁଁ ପିତାମାତା ବୋଲି କହୁଛି, କେବଳ ପୁଅର ପିତାମାତା ସେ କଥା ବି କହୁନି। ପିତାମାତା କହିଲେ ଝିଅର ପିତାମାତା ମଧ୍ୟ। ତେଣୁ ମୋଟାମୋଟି 10ଟି ବ୍ୟକ୍ତିଙ୍କୁ ସମ୍ମାନ ଦେବା ସେ ହେଉଛି ଦଶହରା। ଏବଂ 10ଟି ବ୍ୟକ୍ତିଙ୍କ ପାଖରେ କରିଥିବା ଅପରାଧରୁ ବିମୁକ୍ତ ହେବା ସେ ହେଉଛି ଦଶହରା। ତେଣୁ ଏଇ ଦଶହରା ସମ୍ବନ୍ଧରେ ଆପଣମାନେ କେବଳ ଜାଣନ୍ତି ମଜା ମଜଲିସ୍ କରିବା, କିନ୍ତୁ ଏଇଟା ମଜାର କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଏ ସମ୍ପର୍କରେ ଗୀତଟିଏ ଲେଖା ହେଇଛି, ତାକୁ ପଢ଼ିବେ, ଶୁଣିବେ ଏବଂ ତାକୁ ମନେ ରଖିବେ।
ଆରେ ବାଇଆ ହୋଇଲୁ କି ବାୟା, ଅକାରଣେ ଲୁଚି ଗଲା ମା ମାଟି କାୟା। ଆରେ ବାଇଆ ହୋଇଲୁ କି ବାୟା, ଅକାରଣେ ଲୁଚି ଗଲା ମା ମାଟି କାୟା। ମାକୁ ଛାଡ଼ି ମା ଦର୍ଶନ କେଣେ ଯାଉଛୁ ଭୁଲିଆ, ମାକୁ ଛାଡ଼ି ମା ଦର୍ଶନ କେଣେ ଯାଉଛୁ ତୁ ଭୁଲିଆ। ଶାରଦା ସେହି ବିରଜା ସେହି, ଶାରଦା ସେହି ବିରଜା ସେହି, ସେହି ସୀମା ଭଳିଆ। ଆରେ ବାଇଆ ହୋଇଲୁ କି ବାୟା, ଅକାରଣେ ଲୁଚି ଗଲା ମା ମାଟି କାୟା।
ଅକାରଣେ ଲୁଚି ଗଲା ମା ମାଟି କାୟା। ବାପା ବସିଛି ବଡ଼ ପିଣ୍ଡାରେ, ତୁ ଯାଉଛୁ କାଳିଆ। ବାପା ବସିଛି ବଡ଼ ପିଣ୍ଡାରେ, ତୁ ଯାଉଛୁ କାଳିଆ। ଦେଖିବୁ ସୁନା ହେବୁନି ସୁନା, ଦେଖିବୁ ସୁନା ହେବୁନି ସୁନା। କାଳିଆ ଯେ ବଡ଼ ଛଳିଆ, ଆରେ ବାଇଆ ହୋଇଲୁ କି ବାୟା। ଅକାରଣେ ଲୁଚି ଗଲା ମା ମାଟି କାୟା, ଅକାରଣେ ଲୁଚି ଗଲା ମା ମାଟି କାୟା। ଭାଇ ସାଙ୍ଗରେ ଲଢ଼େଇ କରୁ, ଭାଇ ତ ନାମ ବଳିଆ। ଭାଇ ସାଙ୍ଗରେ ଲଢ଼େଇ କରୁ, ଭାଇ ତ ନାମ ବଳିଆ। ଭାଇ ଭଉଣୀ ମିଳନ୍ତି ନାହିଁ, ଭାଇ ଭଉଣୀ ମିଳନ୍ତି ନାହିଁ। ମରତ ପୃଷ୍ଠ ବଳିଆ, ଆରେ ବାଇଆ ହୋଇଲୁ କି ବାୟା। ଅକାରଣେ ଲୁଚି ଗଲା ମା ମାଟି କାୟା, ଅକାରଣେ ଲୁଚି ଗଲା ମା ମାଟି କାୟା। ଗୁରୁଙ୍କୁ ଛାଡ଼ି ଗୁରୁ ଖୋଜୁଛୁ, ହୋଇଛୁ ତୁ ପିଲାଳିଆ। ଗୁରୁଙ୍କୁ ଛାଡ଼ି ଗୁରୁ ଖୋଜୁଛୁ, ହୋଇଛୁ ତୁ ପିଲାଳିଆ। କହେ ବଳିଆ ସେବିବ ଯଦି, କହେ ବଳିଆ ସେବିବ ଯଦି, ହୋଇବ ନିଶ୍ଚେ ବଳୁଆ। ଆରେ ବାଇଆ ହୋଇଲୁ କି ବାୟା, ଅକାରଣେ ଲୁଚି ଗଲା ମା ମାଟି କାୟା, ଅକାରଣେ ଲୁଚି ଗଲା ମା ମାଟି କାୟା। ଆରେ ବାଇଆ ହୋଇଲୁ କି ବାୟା।
ଅକାରଣେ ଲୁଚି ଗଲା ମା ମାଟି କାୟା, ଅକାରଣେ ଲୁଚି ଗଲା ମା ମାଟି କାୟା, ଅକାରଣେ ଲୁଚି ଗଲା ମା ମାଟି କାୟା।
ବାহ, ବହୁତ ବଢ଼ିଆ ହେଲା। ହେଲା।